ସେ ଅର୍ପିତା ଚୌଧୁରୀ ମୋ ପୁଅର ଜୀବନ ନେଲା।
ହ୍ୟୁମାନଙ୍କ ମୃତ୍ୟୁ ପଛରେ କଣ୍ଠଶିଳ୍ପୀ ଅର୍ପିତାଙ୍କ ହାତ। ରାତି ୨ଟାରେ କାହିଁକି ଯାଇଥିଲେ ମେଡିକାଲ? ଏମ୍ସର ଆଇସିୟୁରେ କ'ଣ କରୁଥିଲେ ଅର୍ପିତା? ରାତି ୨ଟାରେ କ'ଣ ଥିଲା କାମ? ଧୀରେ ଧୀରେ ହ୍ୟୁମାନଙ୍କ ମୃତ୍ୟୁ ନେଇ ଗୁମର ଖୋଲିବାରେ ଲାଗୁଛି। ସୋମବାର ରାତିରେ ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ପରଲୋକ ହେବା ପରେ ସିଙ୍ଗର ଅର୍ପିତା ଚୌଧୁରୀଙ୍କ ନାଁରେ ସାଂଘାତିକ ଅଭିଯୋଗ ଆସିଛି। ହ୍ୟୁମାନଙ୍କ ମୃତ୍ୟୁର ମାତ୍ର କିଛି ସମୟ ପରେ ଏଭଳି ଅଭିଯୋଗ ଆଣିଛନ୍ତି ହ୍ୟୁମାନଙ୍କ ମା ଆଉ ମାଉସୀ। ଦୁହେଁ କହିଛନ୍ତି, ଆମ ପୁଅର ଏପରି ଅବସ୍ଥା ପଛରେ ତିନି ତିନି ଜଣଙ୍କ ହାତ ରହିଛି। ଆଉ ବିଶେଷ କରି ସିଙ୍ଗର ଅର୍ପିତା ଚୌଧୁରୀଙ୍କ ନାଁରେ ଆଣିଛନ୍ତି ଖୁଲମଖୁଲା ଅଭିଯୋଗ।
ମୋ ପୁଅକୁ ବର୍ବାଦ କରି କରିକି ଧୋକା ଦେଲା ଆଉ ମୋ ପୁଅକୁ ମାରିଲା। ଲାଷ୍ଟ 2-3 ମାସ ହେଲା ବିଲକୁଲ ଆସିଲାନି। ଡିପ୍ରେସନରେ ମୋ ପୁଅ ଚାଲିଗଲା। ଆଉ କାଲି ରାତି 2ଟାରେ ପପୁ ବସେଇକି ତାକୁ ଆଣିଲା ଆଉ ଆଇସିୟୁ କୁ ନେଲା। ମୋ ପୁଅକୁ ଦେଖିଲା, ମୋ ପୁଅର ଅବସ୍ଥା। ଆଉ ଗୋଟେ ରୁମରେ ଥିଲା ସେ। ତାପରେ ମୁଁ ତାକୁ କହିଲି, ତୁ କାହିଁ ଆସିଛୁ? ମୋ ପୁଅକୁ ଜୀବନ ଖାଇଲୁ। ଆଉ ସେ ଅର୍ପିତା ଚୌଧୁରୀ ମୋ ପୁଅର ଜୀବନ ନେଲା। ପପୁ, ପ୍ରଶାନ୍ତ, ଅର୍ପିତା ଚୌଧୁରୀ।
ଗିରଫ ହେବେ କି ସିଙ୍ଗର ଅର୍ପିତା ଚୌଧୁରୀ? ହ୍ୟୁମାନଙ୍କ ମାଙ୍କ ଅଭିଯୋଗ ଆଧାରରେ ତଦନ୍ତ କରିବ କି ପୁଲିସ? ଅର୍ପିତାଙ୍କ ସହ ଅନ୍ୟ ଦୁଇ ଜଣଙ୍କୁ କରିବ କି ପଚରାଉଚରା? ହ୍ୟୁମାନଙ୍କ ସହ ଅର୍ପିତାଙ୍କ କ'ଣ ଥିଲା ସମ୍ପର୍କ? ହ୍ୟୁମାନଙ୍କ ମା ଶେଫାଳି ସୁନାଙ୍କ କହିବା କଥା, ତାଙ୍କ ପୁଅର ଦେହ ଗତ କିଛି ଦିନ ଧରି ଅସୁସ୍ଥ ଥିଲା, ହେଲେ ତାଙ୍କୁ ମେଡିକାଲକୁ ନିଆଯାଇନଥିଲା। ଓଲଟା ହ୍ୟୁମାନଙ୍କୁ ଡରାଇ ଡରାଇ ପ୍ରୋଗ୍ରାମ ରଖାଯାଉଥିଲା। ତାଙ୍କ କଥା ବି କେହି ଶୁଣିନଥିଲେ। ଖାଲି ସେତିକି ନୁହେଁ, ହ୍ୟୁମାନଙ୍କ ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ମେଡିକାଲ ଅଣାଯାଇଥିଲା। ଆଉ ମେଡିକାଲରେ ଭର୍ତ୍ତି ଦିନ ତାଙ୍କର ମଧ୍ୟ ପ୍ରୋଗ୍ରାମ ଥିଲା। ସବୁଠାରୁ ବଡ଼ କଥା ହେଉଛି, 4 ବର୍ଷ ହେବ ଏମିତି ଘଟଣା ତାଙ୍କ ସହ ଘଟୁଥିଲା, ଯାହାଫଳରେ ଏବେ ଏପରି ପରିସ୍ଥିତି ଉପୁଜିଛି। ଆଉ ଏଥିରେ ଅର୍ପିତାଙ୍କ ସହ ଅନ୍ୟ ତିନି ଜଣଙ୍କ ହାତ ଥିବା ଖୋଲାଖୋଲି କହିଛନ୍ତି ହ୍ୟୁମାନଙ୍କ ମା ଶେଫାଳି ସୁନା।
ଯୋଉଦିନ 12 ତାରିଖରେ ବାରଙ୍କ ପ୍ରୋଗ୍ରାମ ଥିଲା, ସେଇଦିନ ମୋ ପୁଅକୁ ଆଇସିୟୁରେ ରଖାହେଇଛି। ଆଚ୍ଛା, ପପୁର ଭଉଣୀ କହୁଛି କି ତୁ କେତେ ଦିନ ତୋ ପୁଅକୁ ରାନ୍ଧିକି ଦେଇଛୁ? ହ୍ୟୁମାନ ସାଗର ଘରେ ରୋଷିଆ ରହିବନି, ହ୍ୟୁମାନ ସାଗର ଘରେ କାମବାଲି ରହିବନି। ମୁଁ ଗୋଟେ ଟିଚର, ମୋ ପୁଅ ଯୋଉଟା ଖାଇବି କହିଲେ ମୁଁ ରାନ୍ଧେ। ସେ କହୁଛି, ତୋ ପୁଅକୁ କେତେ ଦିନ ରାନ୍ଧିକି ଦେଇଛୁ ଖାଇବାକୁ? ସେ କେତେ ଦିନ ତା ପପୁର ମା କେତେ ଦିନ ଖାଇବାକୁ ଦେଇଛି ଯେ ତା ପୁଅ ବାହାରେ ଭଡ଼ାରେ ରହୁଛି? ମୋ ପୁଅ ଛାଡ଼ିକି ଅଲଗା ଜାଗାରେ ରହୁନଥିଲା। ମୋତେ ମୁଁ ଗଭର୍ଣ୍ଣମେଣ୍ଟକୁ ସହାୟତା ମାଗୁଛି ଏବେ କ'ଣ ନା ମୋତେ ସିକ୍ୟୁରିଟି ଦିଅନ୍ତୁ। ଏବେ ମୋ ପୁଅ ଚାଲିଗଲା, ମୋ ବିଧବା, ମୋ ବୋଉ ବି ତା ମା ଘରକୁ ପଳାଉଛି। ଏଇ ସବୁ କଥା କହିଦେବ ବୋଲିକରି ମୋତେ ମାରିଦେବେ।